ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ସାରୁପାଟ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତ ୩ ଜଣ ହେଉଛନ୍ତି ଅସନବାହାଳି ଗାଁର ଦୁଃଶାସନ ବାରିକ, ବଳଭଦ୍ରପୁର ଗାଁର ମନ ଦଳେଇ ଏବଂ ଲକ୍ଷ୍ମଣ ସେନାପତି। ଗୁରୁତରଙ୍କୁ କେଉଁଝର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ବାଇକ୍ରେ ୩ ଜଣ ଏବଂ ସ୍କୁଟିରେ ୨ ଜଣ ଯାଉଥିବା ବେଳେ ସାରୁପାଟ ଗାଁ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଘଟଗାଁ ପୋଲିସ ଗାଡ଼ି ଜବତ କରି ଅଧିକ ତଦନ୍ତ ଚଳାଇଛି। ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା, ୩ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ତେବେ ସ୍କୁଟି ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଅଘଟଣ ଘଟିଛି। ଗାଡ଼ି ଜବତ କରି ଘଟଗାଁ ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ କେଉଁଭଳି ଘଟିଥିଲା ଏହି ଅଘଟଣ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା। ଛବିନ୍ଦ୍ର, ଗୋଟିଏ ବଡ଼ ଧରଣର ଦୁର୍ଘଟଣା, ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି। କେଉଁଭଳି ଭାବେ ଏହି ଦୁର୍ଘଟଣାଟି ଘଟିଥିଲା ଟିକେ ବିସ୍ତାରରେ ବର୍ଣ୍ଣନା କରିବେ।
ହଁ ଅଲୌକିକ, ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ଏବଂ ଏହି ସଡ଼କ ଦୁର୍ଘଟଣାରେ ୩ ଜଣଙ୍କର ଜୀବନ ହାନି ହେଇଛି, ଯାହାଫଳରେ ସେଇ ଯୋଉ ଅସନବାହାଳି କଥା କହିବା ଏବଂ ଅସନବାହାଳି ଗାଁ ଏବଂ ଆମର ଯୋଉ ଅଛି ପାଖ ଗାଁର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ସେପଟରୁ ଆସୁଥିଲେ ସ୍କୁଟିରେ ୨ ଜଣ ଆସୁଥିଲେ ଏବଂ ବାଇକରେ ୩ ଜଣ ଆସିଥିଲେ। ୩ ଜଣ ଆସିବା ଫଳରେ ଯାହାଫଳରେ ଅନ୍ୟମନସ୍କ ହୁଅନ୍ତୁ କିମ୍ବା ନିଶାସକ୍ତ ଅବସ୍ଥାରେ ହୁଅନ୍ତୁ, ତା ତ ପରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ତାପରେ ଏତେ ଜୋର, ଯାହା ଆମେ ସ୍ଥାନୀୟ ଲୋକଙ୍କୁ ପଚାରିଥିଲୁ, ଦୁଇ ସ୍କୁଟି ଏବଂ ବାଇକ୍ ମୁହାଁମୁହିଁ ଏତେ ଜୋରରେ ମାନେ ମୁହାଁମୁହିଁ ଧକ୍କା ହେଇଥିଲା ଯେ ସେଠି ଗୋଟେ ବିରାଟ ବଡ଼ ଶବ୍ଦ ହେଇଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ଦୌଡ଼ିକି ଆସିଥିଲେ ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ୩ ଜଣଙ୍କୁ କେଉଁଝର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଉଥିଲେ ଏବଂ ବାଟରେ ତାଙ୍କ ୨ ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଆମେ କହିପାରିବା ନିହାତି ଅସନପାଳ ଦୁଃଶାସନ ବାରିକ ଏବଂ ବଳଭଦ୍ରପୁର ଗ୍ରାମର ମନୋଜ ଦଳେଇ ଏବଂ ଲକ୍ଷ୍ମଣ ସେନାପତିଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଯାଇକି କେନ୍ଦୁଝର ହସ୍ପିଟାଲରେ ଅଛନ୍ତି ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କେନ୍ଦୁଝର ନିଆଯାଇଛି। ଅଲୌକିକ।
ନିଶ୍ଚିତ ଭାବେ ୩ ଜଣଙ୍କର ଦୁଃଖଦ ମୃତ୍ୟୁ, ଜଣେ ଗୁରୁତର ହୋଇଛନ୍ତି। ତେବେ ଛବିନ୍ଦ୍ର, ଗୁରୁତରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ, ଯୋଉ ଆସୁଥିଲେ ଯୋଉ ବାଇକରେ, ଆମେ ୩ ଜଣଙ୍କର ମୃତ୍ୟୁ ଘଟିଥିଲା, ଜଣଙ୍କର ଯୋଉ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ମେଡିକାଲରେ ଚିକିତ୍ସା ଅବସ୍ଥାରେ ଅଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି। ଅଲୌକିକ।
ଓକେ, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଦୁଃଖଦ ଖବର ହେଉଛି ୩ ଜଣଙ୍କର ଅକାଳ ବିୟୋଗ ଘଟିଛି ଏହି ସଡ଼କ ଦୁର୍ଘଟଣାରେ। ବହୁତ ବହୁତ ଧନ୍ୟବାଦ ଛବିନ୍ଦ୍ର ଜେନା।